ବଙ୍ଗୋପସାଗରରେ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଭୀଷଣ ରୂପ ନେଇ ଆସନ୍ତାକାଲି ରାତିରେ ଛୁଇଁବ ସ୍ଥଳଭାଗ। 100 କିଲୋମିଟର ବେଗରେ ପବନ ଧରି ଆନ୍ଧ୍ରରେ ପଶିବ। ଓଡ଼ିଶାରେ ଘାଣ୍ଟିଯିବ ଛତିଶଗଡ଼। ପ୍ରଭାବରେ ଅଧା ଓଡ଼ିଶାରେ ବଦଳିଲା ପାଗ। ହାଲୁକା ପବନ ସହ ଆରମ୍ଭ ହେଲା ବର୍ଷା। ଦକ୍ଷିଣ ଓଡ଼ିଶାରେ ବାତ୍ୟା ପ୍ରଭାବ ବେଶୀ। ଉପକୂଳ ପଶ୍ଚିମ ଓଡ଼ିଶାକୁ ବି ଛୁଇଁବ। ଘନ ଘନ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ଏସ୍ଆରସି। 8 ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ, ଅଙ୍ଗନବାଡି ଛୁଟି। ସେପଟେ ମଝି ସମୁଦ୍ରରେ ଫସିଲା ଟ୍ରଲର। କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ପଦକ୍ଷେପ ନେଲା ପ୍ରଶାସନ। ଅଧା ଓଡ଼ିଶାରେ ବାତ୍ୟା ଆତଙ୍କ। ଅଘଟଣ ଏଡ଼ାଇବା ପାଇଁ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ। ଭୂସ୍ଖଳନ ଭୟ ବି ଘାରିଲା। 139 ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କଲା ପ୍ରଶାସନ। 43 ଟ୍ରେନ୍ ବାତିଲ। ସେପଟେ ଲୋକଙ୍କ ଭୟରୁ ଫାଇଦା ଉଠାଇବାକୁ ଅସାଧୁ ବ୍ୟବସାୟୀ ତୟାର। ବଢ଼ାଇଦେଲେ ଆଳୁ ଦର। ନୀରବରେ ଦେଖୁଛି ଯୋଗାଣ ବିଭାଗ। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 3 ଘଣ୍ଟାରେ 18 ଜିଲ୍ଲାରେ ବର୍ଷା। ଦକ୍ଷିଣ ଓଡ଼ିଶା ସମେତ କଟକ, ଅନୁଗୁଳ, ଭୁବନେଶ୍ୱରରେ ବର୍ଷା। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରେଡ୍ ଆଲର୍ଟ ଥିବା ଗଜପତି ଜିଲ୍ଲା ଉପରେ ଫୋକସ୍। 4000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର ଲକ୍ଷ୍ୟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1000 ଲୋକଙ୍କୁ ସ୍ଥାନାନ୍ତରଣ କରିଛି ପ୍ରଶାସନ। 91 ଗର୍ଭବତୀଙ୍କୁ ପଠାଗଲା ମା ଗୃହ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଗର୍ଭବତୀଙ୍କୁ ସ୍ଥାନାନ୍ତର କଲା ପ୍ରଶାସନ। ମାଲକାନଗିରି ମାଥିଲି ବ୍ଲକର 42 ଗର୍ଭବତୀଙ୍କୁ ଅଣାଗଲା ମା ଗୃହକୁ। ଛୋଟ ଶିଶୁ ଓ ବୟସ୍କକୁ ବି ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ବାତ୍ୟା ମୋନ୍ଥା ପ୍ରଭାବରେ କୋରାପୁଟରେ ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ। 30 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ନ ଯିବାକୁ ଜିଲ୍ଲାପାଳଙ୍କ ବାରଣ। ସବୁ ପର୍ଯ୍ୟଟନସ୍ଥଳୀରେ ମୁତୟନ ରହିବେ ସୁରକ୍ଷାକର୍ମୀ। ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ବାତ୍ୟା ମୋନ୍ଥାକୁ ନେଇ ବିଏମ୍ସିର ପ୍ରସ୍ତୁତି। ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ପବନ ନେଇ ଆଇଏମ୍ଡି ପକ୍ଷରୁ ଆକଳନ। ବିଏମ୍ସି ପକ୍ଷରୁ ଖୋଲାଯାଇଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସଫେଇ ସହ ଡ୍ରେନେଜ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରସ୍ତୁତି। ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ସଜାଗ ଅଗ୍ନିଶମ ବାହିନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଗ୍ନିଶମ ଟିମ୍ ସଜାଗ। ବ୍ରହ୍ମପୁର ଆରଡିସି ସର୍କଲରେ 123 ଅଗ୍ନିଶମ ଟିମ୍, କଟକରେ 144 ଟିମ୍ ମୁତୟନ। Power boat, rubber boat, JCB machine, ଗଛକଟା ଯନ୍ତ୍ର ସହ ପ୍ରସ୍ତୁତ ଟିମ୍। ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ। ବାତ୍ୟା ମୋନ୍ଥା ପାଇଁ ଚିଲିକାରେ ଯାତ୍ରୀବାହୀ ଭସାପୋଲ ବନ୍ଦ। 28ରୁ 30 ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ଭସାପୋଲ ବନ୍ଦ ରହିବ, ସୂଚନା ଦେଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ବାତ୍ୟା ପ୍ରଭାବରେ ଚିଲିକାରେ ବଢୁଛି ପବନର ବେଗ।